ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ବହୁ।
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଗଲେ ବନେ ତୁ
ପାଇବୁ ରାମଚନ୍ଦ୍ରରେ ବହୁ କଷଣ।
ଗଜଦନ୍ତ ପଲଙ୍କରେ ନିଦ୍ରା ନ ସହିବାରେ।
ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ।
ସେଇ ଗଜଦନ୍ତ ପଲଙ୍କରେ ନିଦ୍ରା ନ ସହିବାରେ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ
କାଟିବ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଏବେ ପତିତ ଜନଙ୍କୁ ପ୍ରଭୁ
ତାରିବା ନିମନ୍ତେ
ଆଉ ବଡ଼ ଦେଉଳରେ ବିଜେ
ପ୍ରଭୁ ଜଗନ୍ନାଥେ।
ରାଜାଙ୍କ ଠାରୁ ଯେ ଅନୁମତି ରାଣୀ
ନାରୀ
ଆଜ୍ଞା ବିଭିନ୍ନ ଯେ ତୀର୍ଥ ଯାତ୍ରା କଲେ ମହାଦେଇ। ରାଜାଙ୍କ ଠାରୁ ଅନୁମତି ନେଇ ରାଣୀ ବିଭିନ୍ନ ତୀର୍ଥ ଭ୍ରମଣ କରୁଥିଲା ବେଳେ ବାବୁରେ ଯାଇ ଗୟା ତୀର୍ଥରେ ପହଞ୍ଚନ୍ତି। ଜ୍ଞାନୀ ମଣ୍ଡଳୀ, ଗୟା ତୀର୍ଥରେ ପିତୃଲୋକଙ୍କ ପାଇଁ ପିଣ୍ଡଦାନ ଦେଇ ସାରିବା ପରେ, ଅଳ୍ପ ସମୟରେ କହିଦେବି, ଚେୟାର ବେଞ୍ଚ ତ ଭାଙ୍ଗିଲେଣି ର ସମସ୍ତେ ଯିବା, ଆପଣମାନେ ବି ବ୍ୟସ୍ତ, ଆଉ 10-15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ସାରିଦେବା। ଗୟା ବ୍ରାହ୍ମଣଙ୍କୁ ଯେତେବେଳେ ଦକ୍ଷିଣା ଦେବାକୁ କହିଲେ, ଗୋଟା କଥାରେ ଅଛି, ନନା ଖରାପ ଭାବିବନି, ବ୍ରାହ୍ମଣିଆ କଥା ତ କହିଦେବି ନା। ବ୍ରାହ୍ମଣ ବରସା ବଢ଼ି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। ବ୍ରାହ୍ମଣ ଦକ୍ଷିଣା ନ ନେଲା ଯାକ ଦୁଆରେ ବସିଥିବେ, ଏପଟ ସେପଟ ହଉଥିବେ। ବରଷା ଦକ୍ଷିଣା ପବନ ପାଇଲେ ବର୍ଷା ଛାଡ଼ିଯିବ, ବଢ଼ି ପାଣି ଦକ୍ଷିଣା ପଇଲେ କମିଯିବ। ବ୍ରାହ୍ମଣ ବରଷା ବଢ଼ି ସାର୍ ମାନେ ସବୁ ବ୍ରାହ୍ମଣ କହିଲେ, ହେ ରାଣୀ, ତୁମେ ସତ୍ୟ କର। କହିଲା, ସତ୍ୟରେ ମରିବି। ସନ୍ଥ କବି ଭୀମ ଭୋଇ, ସତ୍ୟରେ ମରିବି, ସତ୍ୟରେ ତରିବି,
ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ।
ହେ ଭୀମ ଭୋଇ,
ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶର।
ରାଣୀ କହିଲେ, ସତ୍ୟ ହିଁ ପରମ ସତ୍ୟ, ସତ୍ୟରେ ମରିବି, ସତ୍ୟରେ ତରିବି, ହେ ମହିମା ପୁରୁଷ ରହିବି। ରାମଚରିତ ମାନସର ଗୋଟିଏ ପଦ ଅଛି। ଆପଣ କହୁଛନ୍ତି ଭଜନ ପକେଇବାକୁ, ଇଆଡ଼େ ତ ଭଜନ ଓଡ଼ିଶୀ ଆମର ମନା। ଖାଲି ମୁଁ ଟିକେ ସମୟ ନେବା ପାଇଁ ତାକୁ କହିଲି, ନହେଲେ ତ ଆଜ୍ଞା ମାନେ ପ୍ରଥମରୁ ମନା କରିଦେଉଛନ୍ତି। ପଇସା ଯାହା ଆପଣ ଦିଅନ୍ତି ତା ମୁଁ ଏକୁଟିଆ ନେଉଛି? ସମସ୍ତେ ନେଉଛୁଟି? ଇଏ ସମସ୍ତଙ୍କର ଗୋଟେ କାମ ଅଛି ନା ନାହିଁ? ଧନରେ ରାଣୀ କହିଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ପ୍ରଦାନ କରିବି। ହେ ମୋର ଜ୍ଞାନୀ ମଣ୍ଡଳୀ, ଏତିକି ବେଳରେ ଗୟା ବ୍ରାହ୍ମଣ ଯେ କେଡ଼େଟା କଥା କହିଲା, ମୋହର ଦକ୍ଷିଣା ତୁମେ ରାଣୀ ପରା ହୋଇବ ଆଜ ଏ ଭଲା। କହିଲେ, ରାଣୀ, ମୋର ଦକ୍ଷିଣା କଣ ଜାଣ? ଦକ୍ଷିଣା ହଉଛ ତମେ।
ତମେ ଏମିତି କଣ ହଉଛ ବାବାଜୀ?
ବାବାଜୀ ମୁଁ?
ତମେ ଦକ୍ଷିଣା ନବ, ଦକ୍ଷିଣା ନବ।
ବ୍ରାହ୍ମଣ ମୁଁ।
ହଁ।
ଗୟା ବ୍ରାହ୍ମଣ।
ହେଲେ ଦକ୍ଷିଣା ନବା କଥା, ତମେ ମତେ କଣ ନବ ବୋଲି ମାଗୁଛ?
ତମେ ହଉଛ ଆଜ ମୋର ଦକ୍ଷିଣା।
ନା ନା ନା।
କହିଲେ, ହେ ଦ୍ୱିଜବର, ଦ୍ୱିଜବର ହେଲ ବାଇକି, ଦ୍ୱିଜବର ହେଲ ବାଇକି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଏତିକି ଓଡ଼ିଆ ପଦ ଆଜ୍ଞା ସବୁ ଘୋଷା ହେଇଛି। ଦ୍ୱିଜବର ହେଲ ବାଇକି, ଗତ କଥା ତୁମ
ମନେ ନାହିଁ,
କହିଲେ, ହେ ଦ୍ୱିଜ, ହେ ବ୍ରାହ୍ମଣ, ଆପଣ ବାଇଆ ହଉଛନ୍ତି ନା? କଣ ବାଇଆ ହେଲି?
ତମର ଆଇଁଷିଣିଆ ଦୋଷ ଅଛି, ତମେ ନୁଙ୍ଗୁଡା ଗହଳିଆ।
ନା ନା, ଇଏ ଦେହଟା ମୋର ନୁହଁ, ମୁଁ ଜଣଙ୍କର କିଣା ଦାସୀ ହେଇସାରିଛି, ମୁଁ ଜଣଙ୍କର କିଣା ଚାକର ହେଇସାରିଛି। ସିଏ ହଉଛନ୍ତି ରଘୁରାଜା। ରଘୁରାଜା ହଉଛନ୍ତି ମୋ ସ୍ୱାମୀ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱାମୀ ଲକ୍ଷ୍ମୀ ପ୍ରତିବ୍ରତାର ସଙ୍ଗିନୀ,
ସ୍ୱାମୀ ପ୍ରୀତି ଅପବାଦ।
ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କଣ ମୁନି ବୁଝାଉଛନ୍ତି ଝିଅ ଶକୁନ୍ତଳାକୁ।
ଏଇ ସ୍ୱରଟା ପକେଇ ଦଉଛି 3 ଦିନ ବୋଲି ତାଙ୍କ ଦେହରେ ନିଆଁ ଲାଗିଯାଇଛି। କାଲି କହିଲେ ଗୋଟାଏ ସ୍ୱର ବାରମ୍ବାର ପଡୁଛି, ଏ ସ୍ୱରଟା ପକେଇଦବ ତମେ? ଆଉ ତ କାଲି ଦିନଟା ପାଲା ଅଛି, ଆପଣ ପରୀକ୍ଷା କରନ୍ତୁ। କହିବେ ଗଗନ ବାବୁ ଏ ସ୍ୱରଟା ପକେଇବେନି। ଓଡ଼ିଶାର ଅନେକ ଗାୟକ ଫେଲ୍ ମାରିଛନ୍ତି ଏ ସ୍ୱରରେ। ହଁ, ଠିକ ଆଜ୍ଞା, ମନେ ରଖିଛନ୍ତି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ଅର୍ପିତ କରିବୁ କର୍ମ।
କହିଲେ ହେ ରାଣୀ, ତୁମେ ମୋର ଦକ୍ଷିଣା ନା ମୁଁ ତମ ଦକ୍ଷିଣା ହେବି ସତ, କିନ୍ତୁ ଆଗେ ରଘୁରାଜାଙ୍କୁ ପଚାରିବାକୁ ପଡ଼ିବ।
ହେଲେ ମୁଁ ଯାହାର ଚାକରାଣୀ।
ଯଦି ରଘୁରାଜା ଚାହେଁ ତାହେଲେ ମୋତେ ତୁମକୁ ଦକ୍ଷିଣା କରିଦେଇ ପାରନ୍ତି।
ହଁ।
ରାଣୀ କି ସଙ୍ଗରେ ନେଇ ମୋ ପଣ୍ଡିତେ ବ୍ରାହ୍ମଣ ଯେ ତହୁଁ ଗଲେ, ଅଯୋଧ୍ୟା ଭୁବନେ ରଘୁରାଜାଙ୍କର ନିକଟ ହାଜର ହେଲେ। ରାଣୀ କି ସାଙ୍ଗରେ ନେଇ ଗୟା ବ୍ରାହ୍ମଣ ଯାଇ ଆଜ୍ଞା ରଘୁରାଜାଙ୍କ ନିକଟରେ ପହଞ୍ଚିଲା।
ସ୍ୱାମୀ ପ୍ରଣାମ।
କଣ ହେଲା? ପଳେଇ ଆସିଲ?
ବ୍ରାହ୍ମଣ ମୋ ସାଙ୍ଗରେ ଆସିଛନ୍ତି।
ଏ ପୁଅ, ଇଏ ତ ମାମୁଁ ପରା, ଓ ଭଣଜା
ଭଣଜା। ତେବେ ସେପଟକୁ ଯା।
ଆମେ ପଇସା ପାଇଁ ସ୍ୱାମୀ।
ଭଲ ସ୍ୱାମୀ ହେଇଛି। ନାଇଁ ନାଇଁ।
ଆଜ୍ଞା, ଇଏ ଭଣଜା ଇଏ ମାମୁଁ, ତାକୁ ସ୍ୱାମୀ ବୋଲି କହି ମୁଣ୍ଡିଆ ମାରୁଛି।
ପଇସା ବିପରୀତ ପରା, ପଇସା ପାଇଁ ସେ କଣ ନ ହଉଛି।
କଣ ଆମେ ପଇସା ନଉଛୁ? ଭଣଜା ତୁ ଦେହକୁ ନଉଛୁ କି କଥା?
କହିଲେ ରାଣୀ କଣ କହୁଛ? ନା ଗୟା ବ୍ରାହ୍ମଣ ଚାହୁଁଛନ୍ତି ମତେ ଦକ୍ଷିଣା ସ୍ୱରୂପରେ ନେବା ପାଇଁ। ହଉ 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 ଯାଆନ୍ତୁ। ଜ୍ଞାନୀ ମଣ୍ଡଳୀ, ରାଜା କହିଲେ ଇଏ ହଉଛି ସତ୍ୟସନ୍ଧ କୂଳ, ଇଏ ସତ୍ୟରେ ସବୁ କଥା ଏଠି ଚାଲିବ। ଗେଡ଼ରେ ସତ୍ୟ ଲାଗି ଜଳ ଅନଳ ଚନ୍ଦ୍ର ସୂର୍ଯ୍ୟ ପବନ,
ଆଇଏ ଚନ୍ଦ୍ର ସୂର୍ଯ୍ୟ ପବନ
ସତ୍ୟରେ ବାସୁକି କରୁଛି।
ଧରା ଧାରଣ ହାଇରେ ଧରା ଧାରଣ।
କହିଲେ ସତ୍ୟ କରିଛ ଯଦି ତାହେଲେ ଗୋଟାଏ କାମ କର, ମତେ ତମେ ଭୁଲି ଯାଅ ରାଣୀ,
କଣ? ନା ସ୍ୱାମୀ।
ତମେ ମତେ ଭୁଲି ଇଏ ଗୟା ବ୍ରାହ୍ମଣଙ୍କର ଆଜିଠାରୁ ପତ୍ନୀ ହେଇଯାଅ ତୁମେ।
ହଁ। ସ୍ୱାମୀ, ତମକୁ ଛାଡ଼ି ପାରିବିନି ମୁଁ।
ସତ୍ୟ ଧର୍ମର ଏ ସଂସାର ସହି,
ସତ୍ୟ ଧର୍ମ ସଂସାର ସହି
ସତ୍ୟ ଧର୍ମ ବଳେ ରହିଛି, ସତ୍ୟ ଲାଗି ନଳ କାଟିଲେ ଘା। ରାଜା ନଳ ସତ୍ୟ ପାଇଁ ଘାସ ଘୋଡ଼ା ଘାସ କାଟିଲେ।
ସ୍ୱାମୀ।
ଯାଅ ରାଣୀ, ଇଏ ବ୍ରାହ୍ମଣ ସହିତ ଚାଲିଯାଅ।
ସ୍ୱାମୀ।
ରାଣୀ ଆଜ୍ଞା ଆଉ ବାଟ ନାହିଁ, ପାଦ ତଳେ ଏବେ ପଡ଼ିଗଲା। କ୍ଷମା ମାଗୁଅଛି ପାଦେ ଆଏ ନର, କ୍ଷମା କରିବ ହେ ମୋତେ ଅଯୋଧ୍ୟା ଠାକୁର। ତୁମ ପ୍ରଣୟିନୀ ଜୀବନରେ ଯଦି କେତେବେଳେ କଣ ଭୁଲ କରିଥାଏ ମତେ କ୍ଷମା କରିଦେବ ରାଜା। କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି।
ତାର
କ୍ଷମା ମାଗି ପାଦ ଧୂଳି ନେଇ ରାଣୀ ବିଦାୟ ନିଏ ଗୟା ବ୍ରାହ୍ମଣ ସାଙ୍ଗରେ।
ରାଜା ରଘୁ ବିଚାର କରନ୍ତି, ରାଣୀ ମୋର ଜଣେ ସୁନ୍ଦରୀ ନୁହଁ, ଏଇଭଳି 359 ରାଣୀ ଅଛନ୍ତି। ଯଦି 359 ରାଣୀକି ଆଣି ଠିଆ କରିଦେବି, ଇଏ ବ୍ରାହ୍ମଣ ନିଶ୍ଚୟ ନେଇଯିବ। 359 ରାଣୀକି ଠିଆ କଲେ, ଗୟା ବ୍ରାହ୍ମଣକୁ ଡାକିଲେ। ବ୍ରାହ୍ମଣ ଚିନ୍ତା କଲା, ମୋ ଧନ କାଳେ ପୁଣି ଇଏ ନେଇଯିବେ କି? ନନାମାନେ ବସିଛନ୍ତି, ତାଙ୍କ ଘର ପାଦକ ପାଠ କଥା ପଦୁଟିଏ କହୁଛି। କଲା ବ୍ରହ୍ମସ୍ୱ ମହାବିଷ ହୋଇ ଏହାର ପ୍ରତି
ହୋଇ ପ୍ରତିକାର ନାହିଁ, ଏହାର ପ୍ରତିକାର ନାହିଁ, ଏହାର ପ୍ରତିକାର ନାହିଁ।
ବିଷ ଭକ୍ଷିଲେ ପ୍ରାଣୀ ବ୍ରହ୍ମସ୍ୱ
ମରେ, ବଂଶ ନାଶ କରେ ବ୍ରହ୍ମ।
ଓଡ଼ିଆ ଭାଗବତ ଆଜ୍ଞା। ଜଗନ୍ନାଥ ଦାସ କେଡ଼େ ବଡ଼ କଥା କହିଲେ। କହିଲେ ବିଷ ଖାଇଲେ ଗୋଟାଏ ଲୋକ ମରିବ, ବ୍ରହ୍ମସ୍ୱ ଖାଇଲେ ବଂଶନାଶ ହେବ। ଆଉ ମୁଁ ହରଣ କରିବି? ସ୍ୱଦାତା ହରତେ ଜେନମ ତେନ ପାପି ତତ୍ତ୍ୱାଧିକ। ପାପି ଜଗତରେ ବଡ଼ କିଏ? ଯିଏ ଦେଇକିରି ହରଣ କରେ।
କରେ।
ଦେଇଥିବା ଜିନିଷକୁ କେତେବେଳେ ଆଜ୍ଞା ଆଣିବେ ନାହିଁ।
ନା।
ଏ କଥାଟା ମନେ ରଖନ୍ତୁ ପାଲାରେ।
ହଁ ହଁ ହଁ
ଦେଇଥିବା ଜିନିଷ କେବେ ଆଣିବେ ନାହିଁ। ହେ ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। ଶେଷରେ ଗୟା ବ୍ରାହ୍ମଣ ଆଗରେ ଠିଆ କରେଇଦେଲେ 359 ରାଣୀକି।
ହଁ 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 ହଁ
ଯାହାକୁ ଦେଖିଲା ଗୟା ବ୍ରାହ୍ମଣ ଯେ ସବୁ ତ ନେବ କହି।
ହିଲା।
360 ରାଣୀ ନେଇ ଏବେ ଗୟା ବ୍ରାହ୍ମଣ
ନେଲା।
360ଟି ରାଣୀ ନେଇ ହେ ଜ୍ଞାନୀ ମଣ୍ଡଳୀ, ଗୟା ବ୍ରାହ୍ମଣ ଚାଲି ଯାଉଛନ୍ତି।
ହଁ। ଆଚ୍ଛା, ଏତେ ରାଣୀ କି ସେ କଣ୍ଟ୍ରୋଲ କେମିତି କରିବେ? ଖାଇବାକୁ କଣ ଦେବେ?
ରଘୁରାଜା ଚିନ୍ତା କଲେ, ବ୍ରାହ୍ମଣ ଗରିବ ବା ଧନୀ ହେଇଥବ, 360 ରାଣୀ ନେଇ ଇଏ ବ୍ରାହ୍ମଣ କୂଳରେ ଯଦି ମରିଯିବେ, ତାହେଲେ ସମସ୍ତ ଦୋଷ ମୋ ଉପରେ ଲାଗିବ।
ହଁ। ହଁ। ହଁ।
ଡାକିଲେ, କହିଲେ ବ୍ରାହ୍ମଣ ଶୁଣ।
କଣ ଆଉ କହୁଛ କଣ?
360 ରାଣୀ ନେଇ କୁଆଡେ ଯାଉଛ?
ମୁଁ ଯାଉଛି ଆମ ଘରକୁ ପଳେଇବି।
କହିଲା 360 ରାଣୀ ମୁଁ କରିଅଛି ଦାନ, ଦକ୍ଷିଣା ସ୍ୱରୂପ ଦେବି ଏହି
ଅଯୋଧ୍ୟା ଭୁବନ।
360 ରାଣୀ ମୁଁ ତମକୁ ଦାନ କରିଛି।
ହଁ।
ଦକ୍ଷିଣା ନବନି?
ଦକ୍ଷିଣା ପୁଣି ଅଛି?
ଦକ୍ଷିଣା ଅଛି।
ଆଚ୍ଛା, ରାଣୀ ସହିତ କଣ ଫ୍ରି ଦବ ତମେ?
ଆଜିଠାରୁ ଅଯୋଧ୍ୟା ତମେ ରାଜା ହେଇଯାଅ, ଏ ଅଯୋଧ୍ୟା ମୁଁ ତମକୁ ଦକ୍ଷିଣା ସ୍ୱରୂପରେ ଦେଇ ଦଉଛି।
ହଁ। ଆଚ୍ଛା।
ରାଣୀମାନଙ୍କୁ ଉପଭୋଗ କରିବ, ରାଜ୍ୟରେ ରାଜା ହବ, ଏ ରାଜ୍ୟ ପାଳନ କରିବ।
ହଁ। ହଁ। ହଁ।
ମତେ ଏବେ ତୁମେ ବିଦାୟ ଦିଅ। ସୂର୍ଯ୍ୟାସ୍ତ ପୂର୍ବରୁ ରଘୁରାଜା ଅଯୋଧ୍ୟାର ସୀମା ଛାଡ଼ି ଆଜ୍ଞା ଚାଲିଗଲେ।
ହଁ, ଚାଲିଗଲେ।
ବ୍ରାହ୍ମଣ ରାଜା ହେଲା।
ହଁ ହଁ ଆ
ଜ୍ଞାନୀ ମଣ୍ଡଳୀ ସେଦିନ କିଛି ଖାଇନାହାନ୍ତି, ଦିନକ ଯାକ କିଛି ଖାଇନାହାନ୍ତି ରଘୁରାଜା।
ନା ନା ନା। ରଘୁ।
ତା ପଦ ବୋଲୁଛି, ଓଡ଼ିଆ ପଦ, ଯଥା ଜାଗାରେ ତଥା କଥା।
ଆହା, ଆଉ
ଏଗୁଡ଼ାକ ଆଜ୍ଞା ଆମେ ଶିଖିଥିଲୁ 20 ବର୍ଷ ତଳେ।
ହଁ।
ଏବେ ବିଷୟପତ୍ର ଆଉ କରୁନୁ ସିଧା ସିଧା, କିଛି ସମୀକ୍ଷାମୂଳକ ନାଟକ ଏବେ ହୁଏ।
ନା। ଆଜ୍ଞା।
କଲା ଜଗତ ସଂହାରିଣୀ
କ୍ଷୁଧା
ଇଏ ମତେ ନ
ଲାଗେ ଭବ ମୋତେ ଲାଗେ ଭବ ମୋତେ ଲାଗେ ଭବ।
ଏ ଜଗତକୁ ସଂହାର କରୁଛି ଆଜ୍ଞା। କ୍ଷୁଧା କହିଲେ ଭୋକ।
ଭୋକ।
ଭୋକିଲା ପେଟ କାହାକୁ ସମ୍ଭାଳିବ ଆଜ୍ଞା?
ନା।
ଭାଇ କି ନାମ ରଟିବିରେ ମତେ କ୍ଷୁଧା କଲା
ଛଟପଟ, ଭାଇ କି ନାମ ରଟିବିରେ ମତେ କ୍ଷୁଧା କଲା ଛଟପଟ।
ଚନ୍ଦ୍ରମାକୁ
ରାହୁ ଗ୍ରାସ କରେ, ଚନ୍ଦ୍ରମାକୁ ରାହୁ ଗ୍ରାସ କରେ,
ତେଣେ ଘାରେ ଝଟ ଝଟ।
କି ନାମ ରଟିବିରେ ମତେ କ୍ଷୁଧା।
ରଘୁରାଜା ଜଳ ସ୍ପର୍ଶ କରୁନାହାନ୍ତି, ଅଯୋଧ୍ୟା ସୀମା ପାର ନ ହେଲା ଯାଏ।
ହଁ ହଁ ହଁ
ଖାଦ୍ୟ ଗ୍ରହଣ କରୁନାହାନ୍ତି, ଦୋଷ ଲାଗିବ।
ହଁ।
ସ୍ୱର୍ଗମର୍ତ୍ତ୍ୟ କମ୍ପିଲାକ ବାବୁ ଦାନ ଭାର ପାଇ ମନରେ ଯେ ଇନ୍ଦ୍ରରାଜ ବିଚାରିଲେ ଯେ ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଇଏ ରଘୁରାଜା ଯଦି ଜୀବନ ପଳାଏ ତାହେଲେ ଦୋଷ ଭଗବାନଙ୍କର ହବ।
ଭାଇ।
ଅମୃତ ଫଳଟିଏ ଦେଇ ବାବୁରେ ଗୋଟିଏ ଦୂତ ହସ୍ତରେ ପଠେଇଲେ, ରଘୁରାଜାଙ୍କୁ ନେଇ ଦେଇଦବ, ୟାକୁ ଖାଇଦେଲେ ଆଉ ତାଙ୍କୁ କ୍ଷୁଧା ଜଣା ପଡ଼ିବ ନାହିଁ, ଯେତେ ଦିନ ଭୋକରେ ରହିଥିଲେ ଚଳିବ। ରଘୁରାଜା ଫଳଟିଏ ଧରିଲେ, ଚିନ୍ତା କଲେ, ମୋ ଜ୍ଞାନୀ ମଣ୍ଡଳୀ, ଇଏ ଫଳ ମୁଁ ଖାଇଲେ ଆଉ କ'ଣ ହବ? ମୋର ତ ଆଉ ରାଜ୍ୟ ନାହିଁ, ରାଜଧନ ନାହିଁ, ରାଣୀ ନାହାନ୍ତି, ଯାଉଛି ଏଇ ଫଳକୁ ନେଇ ସେଇ ବ୍ରାହ୍ମଣଙ୍କୁ ଦେଇଦେବି। ବ୍ରାହ୍ମଣ ଖାଇଲେ ଯୁବକ ହବ, ରାଣୀମାନଙ୍କୁ ଉପଭୋଗ କରିବ। ବାବୁରେ ନେଇ ସେ ଫଳ ବ୍ରାହ୍ମଣଙ୍କୁ ଦେଲେ। ବ୍ରାହ୍ମଣ ଟିକେ ଅବିଶ୍ୱାସ କଲା। ଓଡ଼ିଆ ଭାଗବତ କହିଲେ, କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଅବଶ୍ୟ।
ସବୁ ଜୟୀ ପ୍ରାଣୀ ତା ଅବଶ୍ୟ ଜୟୀ, ପ୍ରାଣୀ ତା ଅବଶ୍ୟ ଜୟୀ।
ବ୍ରାହ୍ମଣ ଚିନ୍ତା କଲାରେ ରଘୁରାଜା ଗୋଟେ ଚାଲାକିଆ ନୀତି ଧରିଛି, ଏଇଟା ଅମୃତ ଫଳ ନୁହଁ, ଏଇଟା ବିଷ ଫଳ,
300 ରାଣୀ। ୟାକୁ ଖାଇଲେ ପ୍ରାଣୀ ମରିବ ଜଣା ପଡୁଛି।
ମୁଁ ୟାକୁ ଖାଇଲେ ମରିବି, ରଘୁରାଜା ପୁଣି ରାଜା ହବ।
ଆରେ କିଛି ଦିନ ଜୀବନ ରହିଗଲେ ଏ ଯୋଉ ରାଣୀକି ଆଣିଛି, କିଛି ଦିନ ହେଲେ ଉପଭୋଗ କରିଦେବି ରେ। ଏ ଇଏ ଫଳ ଫୋପାଡ଼ିବି, ମୁଁ ଖାଇବି ନାହିଁ।
ରଘୁରାଜା ଲୁକାୟିତରେ ସେ ଫଳକୁ ନେଇ ବାବୁରେ ଦୂତ ହସ୍ତରେ ଫିଙ୍ଗିଦେଲା। ସେଇ ଫଳ ବର୍ଷା ହେବାରୁ ପଣ୍ଡିତ ମଣ୍ଡଳୀ ଗଛ ହେଲା, ଗଛରେ ଫଳ ଫଳିଲା। ସେଇ ଅଯୋଧ୍ୟା ନଗରୀରେ ପଣ୍ଡିତେ ବୁଢା ବୁଢୀ କଳି ହେଲା। ବୁଢୀ ଯେ ବୁଢାକୁ ତଡ଼ିଦେଲା, ଏବେ ବୁଢୀ ବାଟେ ବାଟେ। ସେ ଅଯୋଧ୍ୟା ନଗରୀରେ ଗୋଟେ ବୁଢା ବୁଢୀଙ୍କର ଆଜ୍ଞା କଳି ହେଲା। ବୁଢା ବୁଢା କାଳେ ବି ବୁଢୀକି ଆଜ୍ଞା ପ୍ରହାର କଲା। ବୁଢୀ କାନ୍ଦି କାନ୍ଦି ବାଟରେ ଗଲା।
କଣ କରିବି, ଏଭଳିଆ ସ୍ୱାମୀଙ୍କର ହାତ ଧରିଲି ଯେ ଇଏ ମଲା ବୟସରେ, ମଲା ବୟସରେ ଇଏ ଅଣ୍ଡିରା ମତେ ବାଡଉଛି, ମୁଁ ଆଉ ଏ ଘରେ ରହିବି ନାହିଁ।
କହିଲା, ଯାଉଛି ମୁଁ ପ୍ରାଣ ହତ୍ୟା କରିବି। ଆମ ରାଜା ତ ବ୍ରାହ୍ମଣ ରାଜା କହିଥିଲା ଗୋଟା ବିଷ ଗଛ ଅଛି, ଯାଉଛି ବିଷ ଗଛ ପାଖକୁ ଯିବି, ଫଳଟିଏ ତୋଳିବି, ତାକୁ ଖାଇଲେ ମରିଯିବି। ବୁଢୀ ଯାଇ ସେଇ ଗଛରୁ ଫଳ ଆଣି ମୋ ଜ୍ଞାନୀ ମଣ୍ଡଳୀ ଖାଇଲା। ବୁଢୀ ଖାଇଲା ଯେ ପଣ୍ଡିତ ମଣ୍ଡଳୀ ଯୁବତୀ ଏବେ ହୋଇଲା। ଚିନ୍ତା କଲା, ଆଉ ଗୋଟେ ଫଳ ନେଇ ବୁଢା ପାଖେ ଯିବି। ବୁଢୀ ଖାଇଲା, ଯୁବତୀ ହେଲା। ଚିନ୍ତା କଲା, ଆରେ ମୁଁ ସିନା ଯୁବତୀ ହେଲି।
ଏଇଠି ତମେ ସିନା ମତେ ମାରିକି ଛାଡ଼ିଦେଲ, ଦେଖ କେମିତି ମୋ ରୂପ। ଏଇଠି ଏଇ ଫଳ ଗୋଟା ଆଣିଥିବ, ମୁଁ ଯେମିତି ଆଡଭାନ୍ସ କଲି ତମର ସେମିତି ଇମ୍ପ୍ରୁଭ ହବ।
ତମେ ଖାଇଦିଅ।
ନିଅ ଖାଇଦିଅ, ନଉନ। ଦେଖୁନ ମୋ ଚେହେରା କେମିତି ହେଇଛି, ମୁଁ ଆଉ ଅଛି?
ତମେ ଆମ ବୁଢୀ।
ତମେ ପୁରା ଚିହ୍ନି ପାରିବନି ଏଇନା, ତମେ ଏ ଫଳ ଖାଇଲେ ଚିହ୍ନିବ।
କହିଲେ, ଏ ଫଳଟା ଆଣିଛି, ଏଇ ଫଳ ଖାଇ ମୁଁ ଯୁବତୀ ହେଇଛି, ତୁମେ ଖାଇଲେ ଯୁବକ ହବ। ବୁଢା ଆଜ୍ଞା ସେ ଫଳ ଖାଇଲେ, ବୁଢା ଖାଇ ଯୁବକ ହେଇଗଲେ। ଜ୍ଞାନୀ ମଣ୍ଡଳୀ ଗଙ୍ଗାଧର ମେହେର କ'ଣ କହିଲେ? ଇଏ ସମ୍ବାଦ ଚହଟି
କାନ ତା କାନ ହୋ।
କିନ୍ତୁ ଗୋପ୍ୟ
ବୋଲି ବୋଲୁ ଆନୁ ଆନ ହୋ ଆନୁ ଆନ।
ଇଏ ସମ୍ବାଦ ଆଜ୍ଞା ସବୁ ଦିଗରେ ବିଚ୍ଛୁରିତ ହେଇଗଲା। ବୁଢା ବୁଢୀ ଆଜି ହେଇଯାଇଛନ୍ତି ଯୁବକ ସେ ଫଳ ଖାଇ। ବ୍ରାହ୍ମଣ ରାଜା ଚିନ୍ତା କଲା, ରଘୁରାଜା ହେଉଛନ୍ତି ସତ୍ୟସନ୍ଧ, ଇଏ ସତ୍ୟ କରିଛନ୍ତି। କହିଲେ, ହେ ଦୂତ, ସେଇ ଗଛରୁ ଯାଇ ଆଉ କିଛି ଫଳ ତୋଳି ଆଣ ହେ। ଦୂତ ଆଜ୍ଞା ଗଲା, ଗଲାବେଳେ ଦେଖିଲା ଗୋଟେ ଫଳଟେ ପାଚିକିରି ତଳେ ପଡ଼ିଛି। ପଣ୍ଡିତ ମଣ୍ଡଳୀ ସେଇ ଫଳକୁ ଯେ ନାଗସାପ କରିଥିଲା ଦଂଶନ, ସେଇ ଫଳ ଏବେ ଦୂତ ନେଇ କରି ଆସିଲା ବାବୁ।
ମଣିମା, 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 ନିଅନ୍ତୁ ନିଅନ୍ତୁ।
ଫଳଟା ତଳେ ପଡ଼ିଥିଲା, ଗୋଟେ ସର୍ପ ଦଂଶନ କରିଥିଲା। ସେଇ ଫଳକୁ ଦୂତ ଆଣି ବ୍ରାହ୍ମଣ ରାଜାକୁ ଦେଲା। ବ୍ରାହ୍ମଣ ରାଜା ଯେମିତି ଏ ଫଳ ଖାଇଛନ୍ତି, ହେ ଜ୍ଞାନୀ ମଣ୍ଡଳୀ, ପ୍ରାଣବାୟୁ ଉଡ଼ିଗଲା। କାହିଁକି? ଅବିଶ୍ୱାସରୁ ପ୍ରାଣବାୟୁ ଆଜି ଉଡ଼ିଛି।
ବାସ୍।
ପୁଅରେ ରାଜା ହେଲେ ପୁଣି ଯାଇ ଆଜ୍ଞା ଶବଦାହ କରାଯିବ, ସିଂହାସନ ଖାଲି ହବ ନାହିଁ।
ଆଜ୍ଞା। ହେଲେ କରାଯିବ।
ଗୁରୁମାନେ ଚିନ୍ତା କଲେ, ରଘୁରାଜା କୋଉଠି ଅଛନ୍ତି, ଚାଲ ସର୍ବେ ଖୋଜିବା। ଖୋଜି ଖୋଜି ସମସ୍ତେ ରଘୁରାଜାଙ୍କୁ ଆଜ୍ଞା ପାଇଲେ। ଗୁରୁମାନେ କହିଲେ, ହେ ରଘୁ, ଇଏ ରାଜ୍ୟରେ ତମେ ଆଜିଠାରୁ ଆଉ ଥରେ ରାଜା ହୁଅ। ନା ଏ ରାଣୀମାନଙ୍କୁ ବ୍ରାହ୍ମଣ ଉପଭୋଗ କରିଛି, ନା ଯୋଉଦିନ ବ୍ରାହ୍ମଣ ରାଣୀ ଗ୍ରହଣ କଲା ସେଇଦିନୁ ଦେବତା ଅଭିଶାପରେ ନପୁଂସକ ହେଲା। ହେ ଜ୍ଞାନୀ ମଣ୍ଡଳୀ, ଗୁରୁଙ୍କ ନିର୍ଦ୍ଦେଶରେ ରଘୁରାଜା ଆଉ ଥରେ ରାଜା ହେଲେ। ହେ ବାବୁମାନେ, ମା ମାନେ, ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ଗୋଟିଏ ପୁଅଟିଏ ଜନ୍ମ ହେଲା। ସେଇ ପୁଅ କିଏ? ଦିଲ୍ଲୀପ। ଦିଲ୍ଲୀପ ରଘୁ, ରଘୁ ପରେ ଅଜ, ଅଜ ପରେ ଦଶରଥ। ଇଏ ହେଉଛି ବଂଶାନୁକ୍ରମିକ କଥା। ଆଚ୍ଛା, ଆପଣଙ୍କୁ ଆଜି ପ୍ରାୟ ଅଧଘଣ୍ଟା।